ଭିଣେଇ ଭାଇଙ୍କ ସହିତ ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ଆସିଛୁ। କୋଉଠି ଆସିଛୁ ଭାଇ ଏଇଟା କହିବାନି, କିନ୍ତୁ ଜାଗା କେମିତି ଲାଗୁଛି?
ଭଲ ଲାଗୁଛି।
ଜାଗାଟା ବଢ଼ିଆ ହେଇଛି ସାଙ୍ଗମାନେ। ଲୋକେସନ୍ ଦେଖି ଆପଣମାନେ ଜାଣିସାରିଥିବେ, କିନ୍ତୁ ଭିଡ଼ିଓ ଫୁଲ୍ ଦେଖିଲେ ଭଲସେ ଜାଣିପାରିବେ। ତ ଓକେ ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଟିକେ ପଛକୁ ଫେରିଯିବୁ ଆଉ ଷ୍ଟାର୍ଟ କରିବୁ ଆଜିର ବ୍ଲଗ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ଏଇ ଲୋକେସନ୍ ଦେଖନ୍ତୁ, କେତେ ସୁନ୍ଦର ଲୋକେସନ୍ରେ ବର୍ତ୍ତମାନ ଆମେ ଅଛୁ। ଆଉ ମୁଁ ଏକା ନାହିଁ, ମୋ ସହିତ ବର୍ତ୍ତମାନ ଅଛନ୍ତି ଏପଟେ ଆମର ସାନ ଭାଇ ଟିକି ଭାଇ, ଚଷମା ପିନ୍ଧି ପୁରା ରେଡ଼ି। ତା ସହିତ ଏପଟେ ମାମୁଁ ରେଡ଼ି ଅଛନ୍ତି ପୁରା। ମାମୁଁ ରେଡ଼ି?
ରେଡି।
ଫଟୋ ଉଠା ଚାଲିଥିଲା ଏବେ ଟିକି ଭାଇଙ୍କର। ଆଉ ତା ସହିତ ଆମର ସ୍ପେଶାଲ ଅଛନ୍ତି ଆମ ଭିଣେଇ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ?
ବହୁତ ଭଲ।
କହିଦେଲେ ଲୁଚେଇକି ରଖିଥାନ୍ତେ ସାଙ୍ଗମାନଙ୍କ ପାଇଁ।
ସରପ୍ରାଇଜ। ଏଇ ଭିଉଟା ଆଗେ ଦେଖେଇ ଦିଅନ୍ତୁ।
ଭିଉଟା ସାଙ୍ଗମାନେ ଜବରଦସ୍ତ ଚାରିଆଡ଼େ। ଏଇଟା କି ଗଛଟା ଭାଇ?
Palm oil.
କ'ଣ?
Palm oil.
Palm oil.
Palm oil ଗଛ।
ପାମ୍ ଅଏଲ୍ ଗଛ ଦେଖନ୍ତୁ, ପୁରା ଲାଗିଛି, ବଢ଼ିଆ ଲାଗୁଛି କିନ୍ତୁ।
ଲୋକେସନଟା ଦେଇ
ଫଳ ବି ଏପଟେ ହେଇଛି ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଫଳ, ପାମ୍ ଫଳ ହେଇଛି। ମାମୁଁ, ଏଇଟା କିସ ହୁଏ? କିସ ତେଲ?
ତେଲ।
କି ତେଲ?
Palm oil.
Palm oil ମାନେ ଏଇଟା ଖାଆନ୍ତି ଏଇ ତେଲ?
ହଁ, ଖାଇବା ତେଲ। ଯେବେ ଆରେ ଫ୍ରିଡମ ହଉଛି, ଆମର ଯୋଉ ସନଫ୍ଲାୱାର ହଉଛି, ଏଇଟା ରହୁଛି ନା।
ଓହୋ, ତ ଠିକ୍ ଅଛି, ଆପଣମାନେ ଯଦି ପାମ୍ ଅଏଲ୍ ନେବା ପାଇଁ ଚାହୁଁଛନ୍ତି ତାହେଲେ କଣ୍ଟାକ୍ଟ କରନ୍ତୁ ମୋତେ। ନାଇଁ ହଉ ଆଜ୍ଞା।
ସନଫ୍ଲାୱାର ତ ସୂର୍ଯ୍ୟମୁଖୀ ଫୁଲର ହୁଏ, ମାମୁଁ ସନଫ୍ଲାୱାର ଏଠି ଯୋଡ଼େଇ ଦଉଛନ୍ତି।
ସନଫ୍ଲାୱାରଟା, ହଁ, ସନଫ୍ଲାୱାର ତ ସୂର୍ଯ୍ୟମୁଖୀର ହୁଏ। ତମେ ଏଠି କ'ଣ କହିଦେଲ ପାମ୍ ଇଏରେ କେମିତି ହବ?
ମାମୁଁଟେ କହିଦେ କହିଦେ କହିଦେଲେ।
ସନଫ୍ଲାୱାର ତେଲ ମୁଁ ବି ହଁ କହିକି ମୁଁ ବୁଝିନେଲିନି। ଚାଲ ଚାଲ, ଆଉ ଲେଟ୍ କରିବାନି ଆଜ୍ଞା।
ପାମ୍ ଅଏଲ କେବଳ ରିଫାଇନ ତେଲଟା ହିଁ ବାହାରେ ଆ ଦେହରୁ।
ହଁ।
ରିଫାଇନ ତେଲଟା ତ।
ରିଫାଇନକୁ ପହଞ୍ଚିଗଲେଣି ଏବେ। ଏଇ, ତମେ ଆଉ ବ୍ରାଣ୍ଡ ପ୍ରମୋସନ ଏଠି କରନି, ସେ ଯାହା ତେଲ ହଉଛି ହଉ, ଚାଲନ୍ତୁ, ଆଉ ଲେଟ୍ କରିବାନି।
Best choice.
ଏଇ, ସେ ଯାହା ତେଲ ହଉଛି ହଉ, ଡବଲ ହରିଣ। ହଉ, ଠିକ୍ ଅଛି। ଲୋକେସନ କିନ୍ତୁ ଜବରଦସ୍ତ ଅଛି ସାଙ୍ଗମାନେ, ପୁରା ଲାଇନ୍ ଲାଇନ୍ରେ ସବୁ ଗଛ ଲାଗିଛି ଦେଖନ୍ତୁ, ପୁରା ବଢ଼ିଆ ଲୋକେସନ ଲାଗିଲା। ସେନେ ବାଟରେ ଯାଉଥିଲୁ ଆମେ, ଠିଆ ହେଇଗଲୁ ଏଇଠି ଟିକେ ବୁଲାବୁଲି କରିଦେଇକି ଏବେ ଯିବୁ। ଆମକୁ ବର୍ତ୍ତମାନ ସାଙ୍ଗମାନେ ଏଇ ପାହାଡ଼ ଉପରକୁ ପୁରା ଉଠିବାର ଅଛି। ସେଇ ପାହାଡ଼ ଉପରେ ଦେଖନ୍ତୁ ମନ୍ଦିର ଗୋଟେ ଦେଖାଯାଉଛି, ସେଠିକି ଯିବା। ତ ଚାଲନ୍ତୁ, ଆମେ ତ ବର୍ତ୍ତମାନ ପାଖାପାଖି ହେଇଗଲୁଣି, ଆଉ କିଛି ସମୟରେ ଅପେକ୍ଷା ପରେ ସେଠି ଯାଇକି ଆମେ ପହଞ୍ଚି ଯିବୁ ମଧ୍ୟ। ଏ ଭାଇ, ଏତିକି ମାଙ୍କଡ଼! ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ କୁମ୍ଭୀରା ହୁଡ଼ିରେ। ଆଉ ଆମକୁ ଏବେ ଏତିକି ପାହାଚ ସବୁ ଚଢ଼ିକି ଯିବାର ଅଛି, ପୁରା ଉପରକୁ ଯିବା। ଦୂରରୁ ତ ଆପଣମାନେ ଦେଖିଥିବେ ଆମେ କେତେ ଉପରକୁ ଉଠିବାର ଥିଲା। ଆଉ ଭାଇମାନେ ସମସ୍ତେ ଉପରକୁ ପଳେଇଲେଣି। ପିଇସା କାହାନ୍ତି?
ଏଇଠି।
ହେଁ?
ଏଇଠି ଜଣେ ମଉସା, ଜଣେ ପିଉସା।
ଟିକି, କିଏ ଆଗରେ ପହଞ୍ଚିବ? ତୁ ପହଞ୍ଚିବୁ? ଭାଇ, କୁମ୍ଭୀରା ହୁଡ଼ିର ମାନେ ଚଢ଼ିବାର ଇଏଟା କିଛି ଅଲଗା। ହଁ, ହାରିଗଲି ଆଜ୍ଞା। ଏତିକି ଉପରକୁ ଆମକୁ ଯିବା ପାଇଁ ପଡ଼ିବ, ମାନେ ଆମେ ହାରିଗଲୁ, ଏଇଠୁ ହାରିଗଲୁ। ନା ନା, ଜିତିକି ଦେଖେଇବା ଭାଇ। ତତେ ଯଦି ସାନ ଭାଇଟାକୁ ମୁଁ ହାରିଯିବା କଥା କହିବି ତାହେଲେ କେମିତି ହବ?
ଜିତିବା, ଲେଟ୍ ଜିତିବା।
ଲେଟ୍ ଜିତିବା କାଇଁ? ହଁ, ଓ ଏଇଠୁ ସାଙ୍ଗମାନେ ଭିଉ ଦେଖନ୍ତୁ କେତେ ସୁନ୍ଦର ଆସିଲାଣି। ପୁରା ଉପରକୁ ଗଲେ ଆହୁରି କେମିତି ଭିଉ ଆସିବ ତାହେଲେ ଭାବନ୍ତୁ।
A few moments later.
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ଦେଖନ୍ତୁ କୋଉଠି, କୁମ୍ଭୀରା ହୁଡ଼ି ଉପରେ ପୁରା ଆମେ ଅଛୁ। ଆଉ ବସିକି ପୁରା ଥକି ଯାଇଛୁ, ଆଉ କୁଆଡ଼େ ଯାଇ ହେବନି। ସେପଟେ ସମସ୍ତେ ଅଛନ୍ତି, ଫଟୋ ଉଠାଉଛନ୍ତି ସେପଟେ। ଭାଇ କିଏ? ଅପା? ଅପା ନା କ'ଣ କହୁଛି? ଏପଟେ ଟିକେ ଦେଖେଇଲ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଅପା, ଅପା ତୁ କୋଉଠି?
ଆମ ରୋଷେଇ ଚାଲିଛି।
ଅପା ତୁ କୋଉଠି? ଆମେ ଏଇଠି, ଏଇଠି। ଅପା ରୋଷେଇ କରୁଛୁ ସେଠି ଆମ ଘରେ। ଏଇନା ଗଲେ ଘରେ ଫିଷ୍ଟ ଅଛି ଆଜି। ଆଉ ଆମେ କିନ୍ତୁ ବୁଲିବା ପାଇଁ ଆସିଛୁ ଭାଇଙ୍କୁ ନେଇକି। ନା ଭାଇ? ଭାଇ କୁଆଡ଼େ ଆସିଛୁ ଜାଣିନ? ମାନେ ଏତେ ଉପରକୁ ଚଢ଼ିଲେ ଯେ ସାଙ୍ଗମାନେ ଜାଗାର ନାଁ ବି ଠିକ୍ସେ ଭୁଲିଗଲେ ଆମେ, ମନେ ନାହିଁ। କୁମ୍ଭୀରା ହୁଡ଼ି, କୁମ୍ଭୀରା ହୁଡ଼ି ଆସିଛୁ। ଦେଖ ଆମେ କୋଉଠି ଅଛେ ଦେଖ।
କୁମ୍ଭୀରା ହୁଡ଼ି ପରା।
ହଁ, କେମିତି ଲାଗୁଛୁ? ତତେ ଆଣିଲେନି, ତତେ ଆଣିଲେନି, ଆମେ ପଳେଇ ଆସିଲେ। ହେଲା ବୋଉ, ଦେଖ କୋଉଠି ଅଛେ।
ଯେତିକି ଉଞ୍ଚାକୁ ଚଢିଛନ୍ତି, ଏତେ ଉପରକୁ କାଇଁ ଉଠିଛ ଏବେ?
ହେ ଭଗବାନ, ଶୁଣିଲେ ଗାଳି।
ମାଡ଼ ଖାଇବୁ।
କ'ଣ?
ଆସୁ, ସେ ମାଡ଼ ଖାଇବ କେବେ।
ଗଲେ ମାଡ଼ ଖାଇବ ତମେ ମାମୁଁ। କୋଉଠି ତ ମାମୁଁ ସେଠି ଦେଖନ୍ତୁ, ପଥର ଉପରେ ଚଢିକି ବର୍ତ୍ତମାନ ଘଣ୍ଟି ବଜାଉଛନ୍ତି କେମିତିକା। ଘଣ୍ଟର ସାଉଣ୍ଡ ପୁରା ଆସୁଛୁ। ହଁ ମାମୁଁ, ଏସ୍, ରେଡି ରେଡି। ଭାଇ ଭିଡ଼ିଓରେ ଦେଖିଥିଲେ, ଆଜି ସତରେ ଦେଖିଲେ ନାଇଁ? ସକ୍ସେସ୍। ଏବେ ପଳେଇ ପାରିବା ନାଇଁ? ମୁଁ ସାଙ୍ଗମାନେ ଭାଇଙ୍କୁ କହିଲି, ଭାଇ ପଳେଇବା ଚାଲ, ଆଉ ଲେଟ୍ କରିବାନି, କାହିଁକିନା ବହୁତ ଥକା ହେଇଗଲାଣି। ଭାଇ କହିଲେ, ଆମେ ଦେଖିକି ଆସିଛେ ମାନେ ଭିଡ଼ିଓ, ଏଠି ଘଣ୍ଟି ବାଜୁଛି ମାନେ ପଥରରେ ପିଟିଲା ବେଳକୁ ଆମେ ସେଟା ଦେଖିକି ହିଁ ଯିବା। ଆଉ ସେପଟେ ଟିକି ଭାଇ ବର୍ତ୍ତମାନ ଚଢ଼ିଲେଣି। ୟେସ୍। ଆଉ ସେଠି ଯୋଉ ଭାଇମାନେ ବସିଛନ୍ତି, ତାଙ୍କୁ କହିଲା ବେଳକୁ ସେମାନେ ବି ଜାଣିପାରିନାହାନ୍ତି। ଦେଖିଲା ବେଳକୁ ସେମାନେ ଯୋଉ ପଥରରେ ବସିଛନ୍ତି, ସେଇ ପଥରରେ ଘଣ୍ଟି ବାଜୁଛୁ। ହଁ, ଏଇଟା ତଳକୁ ଆବାଜ ହବନି ନା? ତଳକୁ ଆବାଜ ହବ ଏଇଟା। ହଁ, ପିଟୁଥିଲେ ଆମେ ଯୋଉ କହିଲେ। ହେ ଭାଇ, ଜୋର ସାଉଣ୍ଡ ହଉଛି ପୁରା। Yes, ready. ତ ସାଙ୍ଗମାନେ, ଏତେ କଷ୍ଟରେ ଏତେ ଉପରକୁ ଉଠିଛୁ, ମାନେ ଯୋଉଠି ପାଇଁ ଉଠିଛୁ ସେଇଟା ତ ପ୍ରଥମେ ଟିକେ ଟେଷ୍ଟ କରିବା ନା। ତ ସେଇଥିପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କିମ୍ଭୀରା ହୁଡ଼ିର ପୁରା ଗୋଟେ ସାଇଡ଼୍ରେ। ଏବେ ଏଇଠି ପିଟିନେ, ପଥରକୁ ପଥର ପିଟିନେ ଘଣ୍ଟା ଆବାଜଟା ହୁଏ। ସେଇଠି ଆପଣମାନେ ଦେଖିଲେ ବିଶ୍ୱାସ କରିବେ କି ନାହିଁ। ଦେଖନ୍ତୁ, ଏଇଟା ଗୋଟେ ପଥର, ଏଇଟା ଗୋଟେ ପଥର, କେମିତି ଆବାଜ ହଉଛି, ପୁରା ଘଣ୍ଟା ଆବାଜ ହଉଛି ସାଙ୍ଗମାନେ। ବହୁତ ସମୟ ଉପରେ ରହିଗଲେ ସାଙ୍ଗମାନେ। ଦେଖନ୍ତୁ ବର୍ତ୍ତମାନ କେତେ ଲୋକ ହେଇଗଲେଣି। କିଛି ବେଶୀ କିଛି ଲୋକ ନଥିଲେ, କିନ୍ତୁ ସେତେବେଳେ ପାଖାପାଖି ଆମେ ଆସିଲା ବେଳେ 10-15 ଜଣ ଥିଲେ। ଏବେ ଦେଖନ୍ତୁ 50 ଜଣ ପାଖାପାଖି ଲୋକ ହେଇଗଲେଣି। ତ ଏପଟେ ଆମର ମାମୁଁ ସେପଟେ ରିଲ୍ସ କରୁଛନ୍ତି। ମାମୁଁଙ୍କୁ ବର୍ତ୍ତମାନ ଅପେକ୍ଷା କରୁଛେ, କେତେବେଳେ ଆସୁଛନ୍ତି, ତାପରେ ଯିବା। ମାମୁଁ ସରିଲା, ଯିବା, ଆସ ଆସ। ତ ଚାଲନ୍ତୁ, ମୁଁ ଆଉ ଅପେକ୍ଷା କରିପାରିବିନି, ତଳେ ଯାଇକି ଟିକେ ରେଷ୍ଟ ନେଇକି ତାଙ୍କୁ ଅପେକ୍ଷା କରିବି। ମୁଁ ଏବେ ବାହାରିଲି। ଭାଇ ଯିବ ଏବେ? ଚାଲ ଆସ ତମେ। ଆମେ ସେଠି ତଳେ ଯାଇକି ଅପେକ୍ଷା କରିବା, ଆଉ ଉପରେ ରହିବାନି ସାଙ୍ଗମାନେ। ବେଶୀ ରହିଗଲେ ବେଶୀ ଥକା ଲାଗିବ ସେତେବେଳେ। ଆଉ କେତେ ଲୋକ ଦେଖନ୍ତୁ, ସମସ୍ତେ ଆସି ସାରିଲେଣି ବୁଲିବା ପାଇଁ। ସେପଟେ ବସିକି ମଜାମସ୍ତି କରୁଛନ୍ତି ଫ୍ୟାମିଲି ସହିତ। ଆଉ ଆମେ ବି ଚାଲନ୍ତୁ ଲାଷ୍ଟ ଭ୍ୟୁକୁ ଏଠି ଏନ୍ଜୟ କରିଦେଇକି ଏବେ ତଳକୁ ବାହାରିବୁ। ତଳକୁ ଯିବା। କେତେ ବଢ଼ିଆ ଭ୍ୟୁରେ ଆସିଥିଲେ ଆମେ ସାଙ୍ଗମାନେ। ଯିବା, ଚାଲ ଯିବା। ଏଇପଟେ ରାସ୍ତା ଅଛି ଭାଇ। ହଁ।
ହଁ ପରା।
ମାନେ ଦେଖନ୍ତୁ ଆମେ କୋଉ ଜାଗାରେ ଅଛୁ, ପୁରା ମାନେ ଇଏ ଭିତରେ, ଗୁମ୍ଫା ଭିତରେ।
ଥଣ୍ଡା ଲାଗୁଛି।
ଶିଖ ଡାଉନଲୋଡ ଆମେ କୋଉଠି ଅଛୁ ବର୍ତ୍ତମାନ?
ହଁ, ଥଣ୍ଡା ଲାଗୁଛି ନା ଭାଇ?
ଅଛି ଜାଣିବା ପାଇଁ ଶିଖ ଆପ୍ ଡାଉନଲୋଡ କରନ୍ତୁ।
ଭାଇ, ଥଣ୍ଡା ଲାଗୁନି? ତ ଚାଲନ୍ତୁ।
ଖରାଦିନେ ଏସି ଚାଲେ ବା।
ହଁ ପା, ଜଣା ପଡୁଛୁ ଭାଇ। ଆଉ ବେଶୀ ସମୟ ରହିବା ନହେଲେ ଏଇଠି ଶୋଇପଡ଼ିବା ଆମେ। ସାଙ୍ଗମାନେ, ଗୋଟେ ଛୋଟ ପିଲାଟିଏ ତା ବାପା ମାଆଙ୍କ ସହିତ ବୁଲିବା ପାଇଁ ଆସିଥିଲା ହୁଡ଼ି। ତ ହୁଡ଼ିରେ ସିଏ ଫେରିଲା ବେଳକୁ ଆପେ ଆପେ ଚାଲିକି ଯାଉଥିଲା। ଯେଉଁ ଏଇ ପିଲାଟା ଦେଖନ୍ତୁ, ତା ବାପା ନେଇକି ଯାଉଛନ୍ତି। ସେଇ ସିଡ଼ିରେ ପୁରା ଉପରକୁ ତଳକୁ ଖସିଲା ବେଳକୁ ତା ମୁଣ୍ଡ ଘୁରେଇକି ସେ ପଡ଼ିଗଲା ସାଙ୍ଗମାନେ।
ଭାଇ।
ପାଣି ଦିଅନ୍ତୁନି, ପାଣି ଦିଅନ୍ତୁନି, ପାଣି ପିଆଇବେନି। ଫାଷ୍ଟ ଏଡ୍ ଟିକେ ଖାଲି ଦେଇଦିଅନ୍ତୁ, ଟିକେ ଇଏ କରି ନେଇଯିବେ, ଟିଟାନାସ୍ ପାଇଁ ନେଇଯିବେ। ତ ସାଙ୍ଗମାନେ, ଫାଇନାଲି ଗୋଟେ ଇନସିଡେଣ୍ଟ ବର୍ତ୍ତମାନ ଘଟିଗଲା, ଆପଣମାନେ ଦେଖିଥିବେ। ମାନେ ଆମେ ଆସିଥିଲୁ ପାହୁଚରେ ଓହ୍ଲେଇକି ମଜାମସ୍ତି କରିକି ଓହ୍ଲଉଥିଲୁ, ଗୋଟେ ପିଲାଟା ଦୌଡ଼ି ଦୌଡ଼ିକି ଆସିଲା। ତାପରେ କ'ଣ ନା ମାନେ ବାଲାନ୍ସ ସାରିକି ସେ ପଡ଼ିଗଲା କେମିତି, ଆଉ ତିନି ଚାରିଟା ପାହୁଚ ପୁରା ଗଡ଼ି ଗଡ଼ିକି ଆସିଲା। ଆମେ ତଳେ ଥିଲୁ, ହଠାତ୍ ଦେଖିକି ତା ପାଖକୁ ଯାଇକି ତାକୁ ନେଇକି ଆସି ତଳେ ଦେବେ ତାଙ୍କ ବାପାଙ୍କୁ କହିକି ହସ୍ପିଟାଲ ପଠା କରିଲୁ। ସେମାନେ ସେଠି ତାକୁ ଇଏ ଦେଉଥିଲେ, କ'ଣ ମେଡ଼ିସିନ ଏପଟ ସେପଟ ହେଉଥିଲେ। ଆମେ କହିଲେ ନା, ହସ୍ପିଟାଲ ହିଁ ନେଇଯାଆନ୍ତୁ, କାହିଁକିନା ପଛଟା ତାର ବାଜିଛି। ହଠାତ୍ ସାଙ୍ଗମାନେ, ଲାଇଫ୍ରେ କ'ଣ ସବୁ ଦୁର୍ଘଟଣା ଘଟିଯିବ କେହି କିଛି ଜାଣିନାହାନ୍ତି। ସେମାନେ ଆସିଥିଲେ ବୁଲିବା ପାଇଁ, କ'ଣ ହେଲା ଦେଖନ୍ତୁ ତାଙ୍କ ସହିତ, ପୁଣି ଗୋଟେ ଛୋଟ ପିଲାର ଏମିତିକା ଦୁର୍ଘଟଣା। ଆଉ କମିଟି ବାଲା ଭାଇ ବି ଆମର କହୁଥିଲେ ଛୋଟ ପିଲାଙ୍କୁ ଉପରକୁ ଯିବା ପାଇଁ ମନା କରୁଛନ୍ତି। ଯଦି ଆପଣମାନେ କିମ୍ଭୀରା ହୁଡ଼ି ଆସୁଛନ୍ତି, ତ ଦୟାକରି ମୁଁ ଅନୁରୋଧ କରିବି କି ଛୋଟ ଛୋଟ ପିଲାଙ୍କୁ ନେଇକି ସେ ଉପରକୁ ଉଠନ୍ତୁନି, ତଳେ ମେଲା ବୁଲିକି ଯାଇପାରିବେ।
ସ୍ତ୍ରୀ ଲୋକଟା।
ଦେଖନ୍ତୁ, ଏଇନା ଗୋଟେ ଦୁର୍ଘଟଣା ଘଟିଗଲା ସାଙ୍ଗେ ସାଙ୍ଗେ ଭାଇ। ମାନେ ଆପଣଙ୍କୁ କହିଦେ କହିଦେ କେମିତିଆ ଦୁର୍ଘଟଣା ସବୁ ଘଟୁଛି ଦେଖନ୍ତୁ। ସେ ମାଉସୀ ଜଣେ ପଡ଼ିଗଲେ ପୁରା ଡାଇରେକ୍ଟ ଗାଡ଼ିରୁ, ବେକରେ ଲାଗିଗଲା ଏଇ ଦେଖନ୍ତୁ।
ମୁଁ ଏପଟେ ନେବି, ଆଉ ମୁଁ କହୁଛି ତମେ ଟେକିଲ ବୋଧେ।